ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମିନିଲିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୋଲିସ ଓକିଲ ବିବାଦ ମାମଲା, ହାଇକୋର୍ଟରେ ସମ୍ପୂର୍ଣ୍ଣ ଚାର୍ଜସିଟ୍ ଦାଖଲ କରିପାରିଲା ନାହିଁ କ୍ରାଇମବ୍ରାଞ୍ଚ। ସୋମବାରକୁ ଘୁଞ୍ଚିଲା ଶୁଣାଣି। ସେପଟେ ଜିଦ୍ରେ ଅଟଳ ଆଇନଜୀବୀ, ଜାରି ରହିବ ଆନ୍ଦୋଳନ। ଚୋରା ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଚାଲାଣକୁ ନେଇ ଭୁବନେଶ୍ୱରରେ ସମୀକ୍ଷା। ଡିଜିପି କହିଲେ, ଚଳିତ ବର୍ଷ ଜବତ ହୋଇଛି ରେକର୍ଡ ପରିମାଣର ଗଞ୍ଜେଇ ଓ ବ୍ରାଉନ୍ ସୁଗାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ବିମୁଦ୍ରାକରଣର 2 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରକୁ ଟାର୍ଗେଟ କରି କଂଗ୍ରେସର ବିକ୍ଷୋଭ। କଳା ଦିବସ ପାଳନ ସହିତ ବିଭିନ୍ନ ସହରରେ ପ୍ରତିବାଦ, ଜବାବ ରଖିଲା ବିଜେପି। କୋରାପୁଟ ଜୟପୁର ବୋରିଗୁମା 26 ନମ୍ବର ଏନ୍ଏଚ୍ ମରାମତି ନେଇ ନିର୍ବାହୀ ଯନ୍ତ୍ରୀ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ। ମନ୍ତ୍ରାଳୟର ତଦନ୍ତ ନିର୍ଦ୍ଦେଶ ପରେ ତରବରିଆ ଭାବେ କାମ ଆରମ୍ଭ। ସ୍ମାର୍ଟ ବସ୍ ପରେ ରାଜଧାନୀରେ ଗଡ଼ିବ ସ୍ମାର୍ଟ ସାଇକେଲ। କମ୍ ଖର୍ଚ୍ଚରେ ପ୍ରତି ବସ୍ ଷ୍ଟପ୍ରେ ଭଡ଼ାରେ ମିଳିବ ସୁବିଧା। ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛି 500 ସାଇକେଲ। ପୋଲିସ ଓକିଲ ବିବାଦ ମାମଲାରେ ସୋମବାରକୁ ଘୁଞ୍ଚିଲା ଶୁଣାଣି। ଆଜି ହାଇକୋର୍ଟରେ ମାମଲାର ଶୁଣାଣି ହୋଇଥିଲା। ତେବେ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଚାର୍ଜସିଟ୍ ଦାଖଲ କରିପାରିନଥିଲା। ତଦନ୍ତ ସାରିବାକୁ କ୍ରାଇମବ୍ରାଞ୍ଚ ଆଇଜି ଆଉ 6 ସପ୍ତାହ ସମୟ ମାଗିଥିଲେ। ତେବେ ଏତେ ସମୟ ଦେବାକୁ କୋର୍ଟ ମନା କରିଦେଇଛନ୍ତି। ଅନ୍ୟପକ୍ଷରେ ପୋଲିସ କର୍ମଚାରୀଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ସେପଟେ ହାଇକୋର୍ଟ ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ସୋମବାର ପର୍ଯ୍ୟନ୍ତ ଜାରି ରହିବ। ଆଜି ଅପରାହ୍ନରେ ବସିଥିବା ହାଇକୋର୍ଟ ବାର୍ ଆସୋସିଏସନ ବୈଠକରେ ନିଷ୍ପତ୍ତି ନିଆଯାଇଛି। ହାଇକୋର୍ଟରେ ଶୁଣାଣି ପରେ ସୋମବାର ଅପରାହ୍ନରେ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେବେ ଆଲୋଚନା ନେଇ ଡିଜିପିଙ୍କ ଆମନ୍ତ୍ରଣ ପ୍ରସଙ୍ଗରେ ନିରପେକ୍ଷ ସ୍ଥାନରେ ମିଟିଂ ଡାକିଲେ ଯିବାକୁ ପ୍ରସ୍ତୁତ ବୋଲି ହାଇକୋର୍ଟ ଓକିଲ ସଂଘ ସଭାପତି ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି।
ବୈଠକରେ ଯାହା ସବୁ ଆଲୋଚନା ହେଲା କେସ୍ ବିଷୟରେ, ସେ ବିଷୟରେ ସବୁ କଥାବାର୍ତ୍ତା ହେଇଛି। ଆମର ଡିଜିପି ଯେଉଁ ଡାକିଛନ୍ତି ଆମକୁ ଡିସ୍କସନ୍ ପାଇଁ, ଗୋଟେ ଚିଠି ବି ସେ ଦେଇଥିଲେ। ତ କାଲି ଲେଟ୍ ଆୱାରରେ ଦେଲାରୁ ଆମେ ତାକୁ ସିଦ୍ଧାନ୍ତ କରିପାରିନୁ, ଆମେ କେତେବେଳେ ଯିବୁ, କ'ଣ କରିବୁ, ଟାଇମ୍ଟା ବହୁତ ସର୍ଟ ହେଲା। ତାଙ୍କୁ ଆମେ ଗୋଟେ ଅନୁରୋଧ କରିଛୁ। ତ ସୋମବାର ପର୍ଯ୍ୟନ୍ତ ଆମର ବର୍ତ୍ତମାନ ସିଦ୍ଧାନ୍ତ ହେଇଛି କାର୍ଯ୍ୟବନ୍ଦ ଅଲ୍ ଓଡ଼ିଶା ପାଇଁ ସବୁକୁ ଜଣାଇ ଦିଆଯିବ। ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିବ। ପରବର୍ତ୍ତୀ ବୈଠକ ତ କାଲି ସୋମବାର ଦିନ ହେବ। ସୋମବାର ଦିନ ଯାହା ସବୁ ଡିସିସନ୍ ନିଆଯିବ।
ରାଜ୍ୟରେ ବଢୁଛି ନିଶା କାରବାର। ଚଳିତ ବର୍ଷ ରାଜ୍ୟରେ ରେକର୍ଡ ମାତ୍ରାରେ ଜବତ ହୋଇଛି ଗଞ୍ଜେଇ ଓ ବ୍ରାଉନ୍ ସୁଗାର। ଭୁବନେଶ୍ୱରରେ ଚୋରା ଗଞ୍ଜେଇ କାରବାର ଓ ବ୍ରାଉନ୍ ସୁଗାରକୁ ନେଇ ହୋଇଥିବା ସମୀକ୍ଷା ବୈଠକରେ ଏ ସୂଚନା ଦେଇଛନ୍ତି ପୋଲିସ ଡିଜି ଆରପି ଶର୍ମା। ଏହା ସହିତ 2019 ବର୍ଷରେ ଏହାର ମାତ୍ରା କିଭଳି କମିବ ସେ ନେଇ ବୈଠକରେ ରୋଡମ୍ୟାପ୍ ପ୍ରସ୍ତୁତ ହେବା ସହିତ ଚେକିଂକୁ କଡ଼ାକଡ଼ି କରିବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି।
ନିଶା ଜାଲରେ ଓଡ଼ିଶା। ତାଗିଦ ସତ୍ତ୍ୱେ ବଢୁଛି ବ୍ରାଉନ୍ ସୁଗାର ଓ ଗଞ୍ଜେଇର ଚୋରା କାରବାର। ଚୋରା ଗଞ୍ଜେଇ କାରବାର ଓ ବ୍ରାଉନ୍ ସୁଗାରକୁ ନେଇ ରାଜଧାନୀ ଭୁବନେଶ୍ୱର ଅନୁଷ୍ଠିତ ସମୀକ୍ଷା ବୈଠକରେ ଏ ସୂଚନା ଦେଇଛନ୍ତି ପୋଲିସ ଡିଜି ଆରପି ଶର୍ମା। ସୂଚନା ଅନୁସାରେ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ରାଜ୍ୟରେ ରେକର୍ଡ ସଂଖ୍ୟକ ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଜବତ ହୋଇଛି। ନବରଙ୍ଗପୁର, କଳାହାଣ୍ଡି ଓ କୋରାପୁଟରେ ସର୍ବାଧିକ ଗଞ୍ଜେଇ ଜବତ ହୋଇଛି। ଏହି ସମୟରେ ନଗଦ 12 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ପଶ୍ଚିମ ଓଡ଼ିଶାରେ କାରବାର ମାତ୍ରା କମିଥିବା ବେଳେ ମାଓ ଉପଦ୍ରବ ଅଞ୍ଚଳ ହୋଇଥିବାରୁ ମାଲକାନଗିରି କଟଅଫ୍ ଏରିଆରେ ଏହାର ମାତ୍ରା ବଢ଼ିଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ତେବେ ଜବତ ତୁଳନାରେ ଗଞ୍ଜେଇ ଓ ବ୍ରାଉନ୍ ସୁଗାର କାରବାର ବଢ଼ୁଥିବାରୁ ଡିଜିପି ଚିନ୍ତା ପ୍ରକଟ କରିଛନ୍ତି।
There are two prong approach for ganja. One is large scale destruction and another is gearing of the anti-trafficking efforts. ଆମର ରିପୋର୍ଟ ଅଛି ଯେ ମାଲକାନଗିରିରେ ବହୁତ ଲାର୍ଜ ସ୍କେଲ୍ କଲ୍ଟିଭେସନ୍ ହେଉଛି, ସ୍ପେଶାଲି ଯେଉଁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ଯାହାକୁ ଆମେ କହୁଛୁ କଟ୍ ଅଫ୍ ଏରିଆ, ସେଥିରେ ବହୁତ କଲ୍ଟିଭେସନ୍ ରିପୋର୍ଟ ହେଉଛି।
ଏବେ ଆସନ୍ତୁ ନଜର ପକାଇବା 2017-18 ବର୍ଷ ମଧ୍ୟରେ ଜବତ ହୋଇଥିବା ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଉପରେ। 2018ରେ 673 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ବେଳେ 2017ରେ ଏହା ଥିଲା 304 କ୍ୱିଣ୍ଟାଲ। ସେହିପରି ବ୍ରାଉନ୍ ସୁଗାର 915.5 ଗ୍ରାମ ଜବତ ହୋଇଥିବା ବେଳେ 2017ରେ ଏହା ଥିଲା 411 ଗ୍ରାମ। କାରବାରରେ ସମ୍ପୃକ୍ତି ନେଇ ପୋଲିସ 115ଟି ଗାଡ଼ି ଜବତ କରିଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 435ଟି ଏନ୍ଡିପିଏସ୍ ମାମଲା ରୁଜୁ ହୋଇଥିବା ବେଳେ ଏଥିରେ 638 ଜଣଙ୍କୁ ଗିରଫ କରାଯାଇଛି।
ଦିନକୁ ଦିନ ଏ କାରବାର ବଢ଼ୁଥିବାରୁ ଏନ୍ଡିପିଏସ୍ ଆଇନ ବଳରେ କାର୍ଯ୍ୟାନୁଷ୍ଠାନ ଜୋରଦାର କରିବାକୁ ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରେଗୁଲାର ହ୍ୟାବିଚୁଆଲ କ୍ରିମିନାଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ପିଟ୍ NDPS act ଅନୁଯାୟୀ ମଧ୍ୟ କେସ୍ କରିବା ପାଇଁ ସେଟା NSA ଭଳିଆ ଦଫା ଅଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆଜି ନୀତିଗତ ନିଷ୍ପତ୍ତି ନିଆଯାଇଛି। ଏବଂ 18-19 ପାଇଁ ଯେ ସବୁ ଜିଲ୍ଲାକୁ ଆମର ଟାର୍ଗେଟ୍ ଦିଆଯାଇଛି। Forest department, excise department, revenue department, police ଡିପାର୍ଟମେଣ୍ଟର collective intelligence information ବେସିସ୍ରେ ଏ ସମସ୍ତ ଏଇଟା ସୋସିଆଲ ମିନାସକୁ ଆମେ ପ୍ରତିହତ କରିବା ପାଇଁ ଚେଷ୍ଟା କରିବୁ।
ସେପଟେ ଚୋରା ଚାଲାଣକୁ କିଭଳି ରୋକାଯାଇପାରିବ ସେ ନେଇ ବୈଠକରେ ମିଳିତ ଯୋଜନା ପ୍ରସ୍ତୁତ ହୋଇଛି। କଟଅଫ୍ ଏରିଆରେ ଅପରେସନକୁ କଡ଼ାକଡ଼ି କରାଯିବ। ଏହାସହ ରାଜ୍ୟ ଓ ରାଜ୍ୟ ବାହାରର ଚାଲାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିମୁଦ୍ରାକରଣ ପ୍ରତିବାଦରେ କଂଗ୍ରେସ ସାରା ଦେଶରେ ପାଳନ କରିଛି କଳା ଦିବସ। ଏହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଭୁବନେଶ୍ୱରସ୍ଥିତ ରିଜର୍ଭ ବ୍ୟାଙ୍କ ଆଗରେ ଧାରଣା ଦିଆଯାଇଥିଲା। ବିମୁଦ୍ରାକରଣ ଦ୍ୱାରା ଭାରତୀୟ ଅର୍ଥନୀତି ନଷ୍ଟ ହୋଇଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ କହିଛି, ମୋଦିଙ୍କ ବିମୁଦ୍ରାକରଣର ଫେୟାର ଆଣ୍ଡ ଲଭଲି ଯୋଜନା ଥିଲା। ଏଥିରେ ବିଜେପିର ସହଯୋଗୀମାନେ କଳାଧନକୁ ଧଳା କରିଛନ୍ତି। ବିମୁଦ୍ରାକରଣ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଛୋଟ ଛୋଟ ବ୍ୟବସାୟୀ। ଛୋଟ ବଡ଼ ଉଦ୍ୟୋଗ ବନ୍ଦ ହେବାରୁ ଲକ୍ଷ ଲକ୍ଷ ଲୋକ ରୋଜଗାର ହରାଇଛନ୍ତି। ସେହିପରି କଟକ ନଗର କଂଗ୍ରେସ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କ ଆଗରେ ଅଫିସ ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସେପଟେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ବିଶ୍ରା ଛକରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ସାବିର ହୁସେନ ପ୍ରମୁଖ ଯୋଗ ଦେଇଥିଲେ।
ଅଘୋଷିତ ଏମର୍ଜେନ୍ସି ହେଇଥିଲା। ବାପା ତା ଝିଅକୁ ବାହାଘର କରିପାରିଲା ନାହିଁ, ପୁଅ ତାର ବାପାର ମାର ଚିକିତ୍ସା ପାଇଁ ମେଡ଼ିକାଲରେ ପଇସା ଦେଇପାରିଲା ନାହିଁ, ବ୍ୟାଙ୍କରେ ପଇସା ଥାଇ ମଧ୍ୟ ତା ନିଜ କଷ୍ଟ ଉପାର୍ଜିତ ଧନକୁ ସେ ଆଣିକି ବ୍ୟବହାର କରିପାରିଲା ନାହିଁ। ସେ ଲୋକଙ୍କ ଆଖିରୁ ଆଜି ପର୍ଯ୍ୟନ୍ତ ଲୁହ ଶୁଖି ନାହିଁ। ଆଜି କଂଗ୍ରେସ ଏ ସରକାର ବିଫଳତା ପାଇଁ କଳା ଦିବସ ପାଳନ କରୁଛି।
ସେପଟେ ବିମୁଦ୍ରାକରଣ ଦେଶକୁ ଫାଇଦା ଦେଇଛି ବୋଲି ବିଜେପି କହିଛି।
यह समझना चाहिए कि जो डिमोनेटाइजेशन हुआ बहुत बड़ा लाभ हुआ। आज इनकम टैक्स की रिटर्न 2 गुना हो गई है। केवल 2 साल के अंदर ही 25% से ऊपर उनकी इंक्रीज हुई है। टैक्स कलेक्शन में भारी बढ़ोतरी हुई है और जो लगभग 3 लाख कंपनियों पे कार्रवाई हो रही है जिन्होंने काले धन को सफ़ेद करने का काम किया है।
ଜାତୀୟ ରାଜପଥ 26ର ମରାମତି ନେଇ ନିର୍ବାହୀ ଯନ୍ତ୍ରୀ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ। 26 ନମ୍ବର ଏନ୍ଏଚ୍ର କୋରାପୁଟ ଜୟପୁର ବୋରିଗୁମା ରାସ୍ତା ଦୀର୍ଘ 5 ବର୍ଷ ଧରି ମରଣଯନ୍ତା ପାଲଟିଛି। ହେଲେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ରାସ୍ତା ଠିକ୍ ଥିବା ସୂଚନା ଦେଇ ନିର୍ବାହୀ ଯନ୍ତ୍ରୀ କାମ ସାରି ଦେଇଥିବା ଅଭିଯୋଗ ହୋଇଛି। ଏନେଇ କେନ୍ଦ୍ର ରୋଡ ଓ ଟ୍ରାନ୍ସପୋର୍ଟ ମନ୍ତ୍ରାଳୟର ତଦନ୍ତ ଆରମ୍ଭ ପରେ ତରବରିଆ ଭାବେ ଜାତୀୟ ରାଜପଥ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି।
ଜାତୀୟ ରାଜପଥ 26 ମରାମତି କାମରେ ଦୁର୍ନୀତି। କାଗଜ କଲମରେ ଚାଲିଛି ରାସ୍ତା ମରାମତି କାମ। ନିକଟରେ NH 26ର ଦୁରବସ୍ଥା ନେଇ କେନ୍ଦ୍ର ରୋଡ ଓ ଟ୍ରାନ୍ସପୋର୍ଟ ମନ୍ତ୍ରାଳୟକୁ ଇ ଅଭିଯୋଗ କରାଯିବା ପରେ ସାମ୍ନାକୁ ଆସିଛି ଏହି ଘଟଣା। ଅଭିଯୋଗ ଅନୁସାରେ ଦୀର୍ଘ 5 ବର୍ଷ ହେଲା 26 ନମ୍ବର ଜାତୀୟ ରାଜପଥର କୋରାପୁଟ ଜୟପୁର ବୋରିଗୁମା ରାସ୍ତା ମରଣଯନ୍ତା ପାଲଟିଛି। ବାରମ୍ବାର ଦୃଷ୍ଟି ଆକର୍ଷଣ ପରେ ବି ମରାମତି ଲାଗି ଟଙ୍କା ନଥିବା କହି ପ୍ୟାଚ୍ ପକାଇ କାମ ସାରି ଦିଆଯାଉଥିଲା। ଏମିତିକି ଗତ ଅକ୍ଟୋବର 4 ତାରିଖରେ ରାସ୍ତା ସମ୍ପୂର୍ଣ୍ଣ ଠିକ୍ ଥିବା ଜୟପୁର ଏନ୍ଏଚ୍ର ନିର୍ବାହୀ ଯନ୍ତ୍ରୀ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ହେଲେ ପରେ ଏନେଇ ଇ ଅଭିଯୋଗ ପରେ ସାମ୍ନାକୁ ଆସିଛି ପ୍ରକୃତ ସତ୍ୟ।
ଯାହା ଫଣ୍ଡିଂ କରିବା କଥା ସଫିସିଏଣ୍ଟ ଫଣ୍ଡିଂ ହେଇଛି ଆମ NH 26 ପାଇଁ ଓ ଏବଂ ଏଇଠୁ ରିପୋର୍ଟ ବି ଯାଇଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ଯେ ରୋଡ଼ କାମଟା ମାନେ NH କାମଟା ସୁଚାରୁ ରୂପେ ହେଉଛି ବୋଲି, କିନ୍ତୁ ଆକ୍ଚୁଆଲି ହୁଏନି। ଏଇ ଗୋଟେ ଇସ୍ୟୁ ଏଇଠି ନୁହେଁ, ଜୟପୁର ଆମ ଜୟପୁରରେ ଆମ କୋରାପୁଟ ଜିଲ୍ଲାରେ ବହୁତ ପ୍ରକାର ସମସ୍ୟା ଅଛି। ତ ଏଇଠିକା ଲୋକମାନେ ଯେତେବେଳେ ପର୍ଯ୍ୟନ୍ତ ଜାଗୃତ ହେବେନି ତ କିଛି ହେବନି।
ଦୀର୍ଘ 5 ବର୍ଷ ହେଲା ଖାଲି ମରାମତି କାର୍ଯ୍ୟରେ ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ରାସ୍ତା ଗୁଡ଼ିକ ରିପେୟାର କରାଯାଉନି କି ଏ ଯେଉଁ ନ୍ୟାସନାଲ୍ ହାଇୱେ ଅଥରିଟିଙ୍କୁ ସଠିକ୍ ତଥ୍ୟ ଯୋଗାଇ ଦିଆଯାଉନାହିଁ ଯେ ରାସ୍ତା ଖରାପ ଅଛି, ସମ୍ପୂର୍ଣ୍ଣ ଭାବରେ ଭଲ କରିବା ପାଇଁ ଠିକ୍ ତଥ୍ୟ ଯୋଗାଇ ଦିଆଯାଉନାହିଁ। ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବାର୍ଣ୍ଣିପୁଟ ଠାରୁ ବୋରିମା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନ୍ୟାସନାଲ୍ ହାଇୱେ ନୂଆ ଭାବରେ ତିଆରି କରାଯାଉ, ଯଦ୍ୱାରା କି ଲୋକମାନେ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଦୁର୍ଘଟଣାଗ୍ରସ୍ତ ହେଉଛି, ଏଇଟା ରୋକାଯାଇପାରିବ, ବନ୍ଦ ହେଇପାରିବ।
ଗତ 2013-14ରେ 26 ନମ୍ବର ଏନ୍ଏଚ୍ର କୋରାପୁଟ ଜୟପୁର ବୋରିଗୁମା ଯାଏ ମରାମତି କାର୍ଯ୍ୟ ହୋଇଥିଲା। ରାସ୍ତା ଖରାପ ହେବାରୁ ପ୍ୟାଚ୍ ୱାର୍କ କରି କାମ ସାରି ଦିଆଯାଉଥିଲା। ସେପଟେ ଅଭିଯୋଗ ପରେ ଏବେ ତରବରିଆ ଭାବେ ପୁନଃ ମରାମତି କାମ ଆରମ୍ଭ ହୋଇଛି। ଜୟପୁର ସହରର ଲକ୍ଷ୍ମୀ ଇନ୍ଦିରା ପଣ୍ଡା ଛକରୁ ଗାନ୍ଧୀ ଛକ ଯାଏ ଅର୍ବାନ ଲିଙ୍କ ସ୍କିମ୍ରେ 2.5 କିଲୋମିଟର କାର୍ଯ୍ୟ ଜାରି ରହିଛି।
ସେପଟେ ଜାତୀୟ ରାଜପଥର ମରାମତି ନେଇ କେନ୍ଦ୍ର ମନ୍ତ୍ରଣାଳୟକୁ ଭୁଲ ସୂଚନା ଦିଆଯାଇଥିବା ଅଭିଯୋଗକୁ ନିର୍ବାହୀ ଯନ୍ତ୍ରୀ ଖଣ୍ଡନ କରିଛନ୍ତି।
ଇମ୍ପ୍ରୁଭମେଣ୍ଟ ଆମେ ବୋରିଗୁମାରୁ ଜୟପୁର ଦେଇଛୁ, ଯେଉଁଟା ମାନେ ଲାଷ୍ଟ ନିୟରଲି 10 ଇୟର୍ସ ହେରିକା ହେଇନି ଇମ୍ପ୍ରୁଭମେଣ୍ଟ। ସେଇ ପୋର୍ସନଟା ପ୍ରପୋଜାଲ୍ ଦିଆହେଇଛି, ଚେଷ୍ଟା କରୁଛୁ। ସେଟା ସେକେଣ୍ଡ ପାର୍ଟ ଟୁରେ ଆମର ଅଛି ପ୍ଲାନ୍ରେ, କିନ୍ତୁ ଚେଷ୍ଟା କରୁଛୁ ସେଇଟା କରିବା ପାଇଁ, ମାନେ ଏଇ ଫାଇନାନ୍ସିଆଲ ଇୟର୍ରେ। ଘାଟ ପୋର୍ସନ୍ 6 କିଲୋମିଟର ବି ପିରିୟଡ଼ିକାଲ ରେନୁଆଲ୍ ପ୍ରପୋଜାଲ୍ ଦିଆହେଇଛି, ଏଷ୍ଟିମେଟ୍ ସବମିଟେଡ଼, ସେଟା ବି ଖାଲି ଆପ୍ରୁଭାଲ୍ ଆସିଲେ କାମ ଷ୍ଟାର୍ଟ ହେଇଯିବ।
ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, OTV।
Jajpur ଜିଲ୍ଲା କାଳିଆପାଣି ସ୍ଥିତ ଇମ୍ଫାର ମହାଗିର ଓ ସୁକିନ୍ଦା ଖଣିରେ ଚାଲିଥିବା ଶ୍ରମିକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଶ୍ରମିକ ସଂଘ ଓ ଇମ୍ଫା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଶ୍ରମିକ ସଂଘର 8 ଦଫା ଦାବି ନେଇ ସହମତି ହୋଇଥିଲା। ଗତ 31 ତାରିଖରେ ମାଟି ଅତଡ଼ା ଧସିବା ଘଟଣାରେ ଆହତ ସମସ୍ତ ଶ୍ରମିକ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ସୁକିନ୍ଦା ଅଞ୍ଚଳ କ୍ରୋମାଇଟ୍ ଖଣି ମଜଦୁର ସଂଘ ସଭାପତି ପ୍ରୀତିରଞ୍ଜନ ଘଡ଼ାଇ ଓଟିଭିକୁ କହିଛନ୍ତି, ଆସନ୍ତାକାଲିଠାରୁ ଖଣି କାର୍ଯ୍ୟ ପୁଣି ଥରେ ଚାଲିବ ବୋଲି ଜଣାପଡ଼ିଛି।
इंफा हमेशा यूनियन के डिमांड्स को प्रायोरिटी देता है। वो सब डिस्कशन होने के बाद यूनियन के जो प्रेसिडेंट हैं उन्होंने ये डिक्लेयर किया कि कल सुबह से स्ट्राइक कॉल ऑफ हो जाएगी, सभी लोग कल सुबह ड्यूटी ज्वाइन करेंगे। तो सेफ्टी पे तो किसी भी तरह का कंप्रोमाइज नहीं है, हमेशा से हम आगे भी पूरा इसका ध्यान रखेंगे। और उसके अलावा जो बाकी डिमांड्स हैं वो सब अंडर कंसिडरेशन है, उसको पूरा प्रायोरिटी देते हुए काम करेंगे।
ଅନୁଗୁଳ ବଅଁରପାଳ ଛକରେ ହେଇଯାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଯୋଗଦେଇ ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବିଶେଷ କରି ସ୍ଥାନୀୟ ଅଞ୍ଚଳର ସମସ୍ୟା ଓ ରାଜନୈତିକ ପାଣିପାଗ ବିଷୟରେ ପଚାରି ବୁଝିଥିଲେ। ପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବଅଁରପାଳରୁ ନାଲକୋ ଯାଇଥିଲେ। ସେଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନାଲକୋରେ କାମ କରୁଥିବା ଶ୍ରମିକଙ୍କ ସହିତ ଆଲୋଚନା କରିଥିଲେ। ସେମାନଙ୍କ ପରିବାର ସହିତ ସମୟ ବିତାଇବା ସହିତ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ସ୍ମାର୍ଟ ବସ୍ ପରେ ରାଜଧାନୀରେ ଗଡ଼ିବ ସ୍ମାର୍ଟ ସାଇକେଲ। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛି 500 ସ୍ମାର୍ଟ ସାଇକେଲ। ୟୁଲୁ ଆପ୍ସ ମାଧ୍ୟମରେ ବ୍ୟବହାର କରିବାକୁ ଥିବା ଏହି ସାଇକେଲର ପରିଚାଳନା ଦାୟିତ୍ୱ ନେଇଛି ପ୍ଲେବୁକ୍ ସଂସ୍ଥା। ସ୍ମାର୍ଟ ସାଇକେଲକୁ ନେଇ ରାଜଧାନୀବାସୀ ବି ବେଶ ଉତ୍ସାହିତ।
ରାଜଧାନୀରେ କମ୍ୟୁନିକେସନ୍ ଗ୍ୟାପ୍ ହେଉଛି କି? ତେବେ ଅତି କମ୍ ଖର୍ଚ୍ଚରେ ଆପଣ ପହଞ୍ଚିବେ ଆପଣଙ୍କ ଲକ୍ଷ୍ୟସ୍ଥଳରେ, ଯେଉଁଥିପାଇଁ ସାହାଯ୍ୟ କରିବ ସ୍ମାର୍ଟ ସିଟିର ଏହି ସ୍ମାର୍ଟ ସାଇକେଲ।
ସ୍ମାର୍ଟ ବସ୍ ପରେ ରାଜଧାନୀରେ ଗଡ଼ିବ smart cycle. Smart bell, smart locking ସହ GPRS ଦ୍ୱାରା ଟ୍ରାକିଂ ସୁବିଧା। ଏମିତି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କିଛି ନୂଆ ଫିଚର ଥିବା ସ୍ମାର୍ଟ ସାଇକେଲ ଭୁବନେଶ୍ୱର ରାସ୍ତାରେ ଗଡ଼ିବ। ପ୍ରତି ଛକ, ବସ୍ ଷ୍ଟପ୍ରେ ଭଡ଼ାରେ ମିଳିବ ଏହି ସୁବିଧା। ଅତି କମ୍ ଖର୍ଚ୍ଚରେ ସାଇକେଲ ସୁବିଧା ମିଳିବ। ଏପରିକି ବ୍ୟବହାର ପରେ ବିଳମ୍ବିତ ରାତି ହେଲେ ଘରେ ଲକ୍ କରି ସକାଳେ ଫେରାଇବାର ବି ବ୍ୟବସ୍ଥା ରହିଛି।
ବସ୍ରୁ ଓହ୍ଲାଇଲା ପରେ ସେଇମାନେ ଯେଉଁ ଲୋକମାନେ ଓହ୍ଲାଇବେ, ଯେଉଁ ପାଖ ଆଖ ପାଖକୁ ଯିବେ, ସେମାନେ ତାଙ୍କର ଆଇଡେଣ୍ଟିଫିକେସନ୍ ଦେବ। ସମହାଉ ଟୋକନ୍ ମନି ଡିସାଇଡ଼ିଂ ସେଇଟା କରାଯିବ। ଟୋକନ୍ ମନି ଦେଇକରି ସାଇକେଲ ନେଇକି, ଏବଂ ସେଥିରେ ମଧ୍ୟ GPRS ମଧ୍ୟ ଟ୍ରାକିଂ କରାହେଉଛି। ଏବଂ ଏହାଦ୍ୱାରା କ'ଣ ହେବ ଯେ ଇଣ୍ଡିଭିଜୁଆଲ୍ ଭେହିକିଲ୍ ଯେଉଁ ଅଛି ଆପଣଙ୍କର, ମୋଟର ସାଇକେଲ ହେଉ କିମ୍ବା ଫୋର୍ ହ୍ୱିଲର୍ ହେଉ, ତା ସଂଖ୍ୟା କମିବ ଏବଂ ଆପଣଙ୍କର ମଧ୍ୟ ଆମେ ପ୍ରଦୂଷଣ ମୁକ୍ତ ମଧ୍ୟ ହେଇପାରିବ। ଯଦି ଦରକାର ପଡ଼େ, ଆବଶ୍ୟକତା ମଧ୍ୟ ଆଗକୁ ମଧ୍ୟ ଆହୁରି ଅଧିକ ସଂଖ୍ୟାରେ ମଧ୍ୟ ବାଇସାଇକେଲ ଅଛି।
ପ୍ରତି ବସ୍ ଷ୍ଟପ୍ ଯେଉଁ ହେଉଛି, 200 ନୂଆ ବସ୍ ଷ୍ଟପ୍ କ୍ରିଏଟ୍ ହେଉଛି, ସେ ବସ୍ ଷ୍ଟପ୍ ସାଇଟ୍ରେ ସବୁ ଆଭେଲେବଲ୍ ରହିବ। କଷ୍ଟମର ଯେକୌଣସି ଲୋକେସନରୁ ନେଇକି ଯେକୌଣସି ଲୋକେସନରେ ଡ୍ରପ୍ କରିପାରିବେ। ଏମିତି ନୁହେଁ କି ଆପଣ ଯେଉଁଠୁ ନେଇଛନ୍ତି ସେଇଠି ହିଁ ଆପଣଙ୍କୁ ସାଇକେଲ ଛାଡ଼ିବାକୁ ପଡ଼ିବ। ଏଥିରେ ବହୁତ ସାରା ଫିଚର ଦେଇଛୁ ଆମେ, ଯେମିତିକି GPRS ଅଛି, GPS ଅଛି, ମୋବାଇଲ ସିମ୍ କାର୍ଡ଼ ଅଛି, ଦେନ୍ ସେଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ଅଛି।
ସ୍ମାର୍ଟ ସିଟିର ଏହି ସ୍ମାର୍ଟ ପ୍ରକଳ୍ପ ଖୁବ୍ ଶୀଘ୍ର ଉଦ୍ଘାଟିତ ହେବାକୁ ଯାଉଛି। ପ୍ରାଥମିକ ପର୍ଯ୍ୟାୟରେ 500ଟି ସାଇକେଲ ଆସିଥିବା ବେଳେ ଆଉ 500 ସାଇକେଲ ଆସିବାର ଯୋଜନା ହୋଇଛି। ସାଇକେଲ ରହିବା ପାଇଁ ବସ୍ଷ୍ଟପ୍ରେ ବି କରାଯିବ ବ୍ୟବସ୍ଥା। ଏହାକୁ ନେଇ ରାଜଧାନୀବାସୀ ବେଶ୍ ଉତ୍ସାହିତ।
ବହୁତ ଭଲ ଅଛି। ଆମର ଏ ଯେଉଁ ସିଟି ବସ୍ ଯିବା ଆସିବା ପାଇଁ ଆମକୁ ଯେଉଁ ୱେଟ୍ କରିବା ପାଇଁ ପଡ଼ୁଛି, ତ ସାଇକେଲ ହେଲେ ଅଲଗା ଗୋଟେ ଷ୍ଟପେଜକୁ ସାଇକେଲ ନେଇକି ଆମେ ବି ଜଲ୍ଦି ସେ ଯାଇପାରିବୁ। ଆଉ ଯେଉଁ ବାୟୁ ଏମିତି ପ୍ରଦୂଷଣ ହେଉଛି ବହୁତ, ଗାଡ଼ି ଯିବା ଆସିବା ସାଇକେଲ ଦ୍ୱାରା ସେମିତି ବି କିଛି ହେବାର ନାହିଁ, ବହୁତ ବି ଭଲ ହେବ।
To encourage people towards to be more proactive towards physical fitness, and it will also reduce the fuel consumption that a particular individual might be spending, the amount a particular individual might be spending on fuel, and they'll be less dependent on, say, a motorbike, two-wheelers or car for that matter. And in the long run, it might reduce traffic congestion that we find in certain areas of the city.
ପୂର୍ବରୁ ରାହାଗିରି ଲାଗି ଆସିଥିବା ହଜାର ହଜାର ସାଇକେଲ ଖତ ଖାଉଛି। ଏବେ ପୁଣି ନୂଆ ସ୍ମାର୍ଟ ସାଇକେଲ ଲୋକଙ୍କୁ କେତେ ସାହାଯ୍ୟ କରିବ ଓ ଏହାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଅର୍ଚ୍ଚନା ଶତପଥୀ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଦୀର୍ଘ 3 ମାସର ଚିକିତ୍ସା ପରେ ଶେଷରେ କଟକ ଏସ୍ସିବିରୁ ଡିସଚାର୍ଜ ହୋଇଛନ୍ତି ରାୟଗଡ଼ା ପଦ୍ମପୁର ଅଞ୍ଚଳର 18 ବର୍ଷୀୟ ମିତା ଶବର। ସଂକ୍ରମଣ ହାତ ସମ୍ପୂର୍ଣ୍ଣ କଟିଯିବା ପରେ ଏବେ ସେ ସୁସ୍ଥ ଅଛନ୍ତି। 4 ମାସ ପରେ ମିତା ପୁଣି ଚେକଅପ୍ ପାଇଁ ଆସିବେ, ଏହାପରେ ତାଙ୍କର କୃତ୍ରିମ ହାତ ଲଗାଯିବ ବୋଲି ଡାକ୍ତର କହିଛନ୍ତି। ମିତାଙ୍କ ଡାହାଣ ହାତରେ ଟ୍ୟୁମରକୁ ନେଇ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ। ଦୁଇଥର ବଡ଼ ମେଡିକାଲ ଆଣି ନିରାଶ ହୋଇ ଫେରିଯାଇଥିଲେ। ପରେ ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ମିତାଙ୍କୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତାର ହାତ ବଢ଼ାଯାଇଥିଲା। ଗତ ଅଗଷ୍ଟରେ ତାଙ୍କୁ କଟକ ବଡ଼ ମେଡିକାଲର ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସେପ୍ଟେମ୍ବର 17ରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ତେବେ ଅପରେସନ ପରେ ମଧ୍ୟ ସୁଫଳ ମିଳିନଥିବାରୁ ଶେଷରେ ପରିବାର ଲୋକଙ୍କ ସହମତିରେ ମିତାଙ୍କ ସଂକ୍ରମଣ ହାତ କଟାଯାଇଥିଲା।
ଆଗେ ମୁଁ ଆସିଥିଲା ବେଳକୁ ବହୁତ କଷ୍ଟ ଲାଗୁଥିଲା, ଓଜନକୁ ମୁଁ ଚାଲି ପାରୁନଥିଲି। ଏବେ ମୋତେ ବହୁତ ଭଲ ଲାଗୁଛି ହାତ କଟାଇବା।
ଏବେ ଖାଇବା, ଚାଲା ବୁଲା କେମିତି କ'ଣ କରୁଛ ସବୁ କହିଲ?
ଏବେ ଚାଲ ବୁଲ ଭଲ ଲାଗୁଛି, ଖାଇବାକୁ ମଧ୍ୟ ଭଲ ଲାଗୁଛି।
ଥିଲା।
ମିତାକୁ ମେଡ଼ିକାଲ ନେଇ ଆସିଥିଲି ବହୁ ବହୁ ଆଶା କରିକି।
ହୁଁ।
ଆମ ଗାଁରେ ସମସ୍ତେ ତା ଦୁର୍ବଳ ଦେଖିକି କେହି ବି ଆଶା କରୁନଥିଲେ ଯେ ନେଲେ ମଧ୍ୟ କିଛି ଲାଭ ପାଇବୁ ନାହିଁ, ନ ନା କହିଥିଲେ। ମୁଁ ତଥାପି ଆଶା ରଖିକି ଆଣିଥିଲି। ଡକ୍ଟରମାନେ ବି, ଆମ ଡକ୍ଟର ସାର୍ଙ୍କେ ବହୁତ ସାହାଯ୍ୟ କରିଛନ୍ତି। ଯେଉଁ ମଣିଷକୁ ଆଶା ନଥିଲା ତାକୁ ପେରେଇ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ତାକୁ ବର୍ତ୍ତମାନ ତ ଅପରେସନ୍ ହେଇଛି। ସେ ଆଉ ଟିକେ ତାକୁ ସେ ଯେଉଁ ଆମ୍ପୁଟେସନ୍ ଷ୍ଟମ୍ପଟା ଅଛି, ସେଇଟା ଯେଉଁ ଟିକେ ମ୍ୟାଚିଓର ହେଲା ପରେ ଆମେ ତାକୁ, ସେ ଆସିବ ଆମ ପାଖକୁ ଆଉ ଥରେ ଫଲୋଅପ୍ରେ। ଆମେ ତାକୁ 2 ମାସ ପରେ ଡାକିଛୁ ଏବଂ ତାକୁ ତାପରେ ଆମେ ଓଲଟପୁର ପଠାଇବୁ, ସେଠି ପ୍ରୋସ୍ଥେସିସ୍ ଲିମ୍ବ ସେଠି ଲାଗିପାରିବ ବୋଲି ଆମେ ଆଶ୍ୱାସ କରୁଛୁ।
ପାରାଦୀପର ଏସ୍ଆର୍ ଷ୍ଟିଲ୍ କାରଖାନା ଆଗରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ଏଥିଯୋଗୁଁ କାରଖାନା ଭିତରକୁ ଯାତାୟାତ ବନ୍ଦ ରହିଛି। ସର୍ବନିମ୍ନ ମଜୁରୀ ପ୍ରଦାନ, ଇପିଏଫ୍, ଇଏସ୍ଆଇ ସୁବିଧା ଲାଗୁ କରିବା ପାଇଁ ଶ୍ରମିକମାନେ ଦୀର୍ଘ ଦିନରୁ ଦାବି କରିଆସୁଛନ୍ତି। କିନ୍ତୁ ସେମାନଙ୍କ ଦାବିକୁ କମ୍ପାନୀ ପକ୍ଷରୁ ଅଣଦେଖା କରାଯାଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ମେ ମାସରେ ୟୁନିୟନ ପକ୍ଷରୁ ଧାରଣା ଲାଗି ନୋଟିସ୍ ଦିଆଯିବା ପରେ ପ୍ରଶାସନ ପକ୍ଷରୁ ଫାଟକ ସମ୍ମୁଖରେ 144 ଧାରା ଜାରି କରାଯାଇଥିଲା। ପ୍ରଶାସନର ମଧ୍ୟସ୍ଥତାରେ ଆଲୋଚନା ପାଇଁ ଦୀର୍ଘ ଆଲୋଚନାରେ ଦିନ ଧାର୍ଯ୍ୟ ହୋଇଥିଲେ ବି କମ୍ପାନୀ ଅଧିକାରୀ ଅନୁପସ୍ଥିତ ରହିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। Paradip Essar Steel India Workers Union ପକ୍ଷରୁ ଧାରଣା ଦିଆଯାଇଛି। ସେପଟେ ଆନ୍ଦୋଳନକାରୀ ସଠିକ୍ ଫୋରମରେ ଆସୁନଥିବା କହିଛନ୍ତି ଏସ୍ଆର୍ ଅଧିକାରୀ।
ଏଠି ପ୍ରାୟ ଲୋକ ଇପିଏଫ୍ରୁ ବଞ୍ଚିତ ଅଛନ୍ତି, ଇଏସ୍ଆଇରୁ ବି ବଞ୍ଚିତ ଅଛନ୍ତି। ଏମିତିକି ଗୋଟେ ନା ବୋନସ୍ ନାହିଁ, ଡଷ୍ଟ ଆଲାଉନ୍ସ ନାହିଁ, ୱିକଲି ଅଫ୍ ନାହିଁ, ଏ ଜାଗାରେ କିଛି ମିଳୁନାହିଁ। ସର୍ବନିମ୍ନ ମଜୁରୀ କିଛିଟା ଲୋକ ଏଠି ପାଉଛନ୍ତି, ଆଉ କିଛି ଲୋକ ତା ଦେହରୁ ବଞ୍ଚିତ ହେଉଛନ୍ତି।
ସମସ୍ତେ ଅଣଦେଖା କରୁଛନ୍ତି। ଆମେ ଏମିତି ଧାରଣା ଚାଲିବ କିଛି ନାହିଁ, ପେଟ ଯେତେବେଳେ ପୋଡ଼ିଯାଉଛି 5-6 ବର୍ଷ ଆଉ କୁଆଡ଼େ ଯିବୁ? ସ୍ତ୍ରୀକୁ ତ ଜିନିଷ କରାଯାଉ ଯେଉଁଟାକି ଆମେ ବଞ୍ଚିବା। ଆମ ପରିବାର ବି 4000 ଟଙ୍କାରେ 4300 ଦରମା, 4500 ଦରମା। ବର୍ତ୍ତମାନ କ'ଣ ପରିବର୍ତ୍ତନ ଆସିନି। ଏବେ ନିକଟରେ ଏସ୍ଆର୍ ତା ତରଫରୁ ଡିକ୍ଲାରେସନ୍ କରିଛି, ସେତକ ବି ପହଞ୍ଚି ପାରିଲା ନାହିଁ ଆଜିକି 3 ମାସ 4 ମାସ ହେଲା। ତେଣୁ ଇଏ ହେଉଛି ବଡ଼ ଦୁଃଖଦାୟକ କଥା।
ଯଦି ଗୋଟେ ଇଏ କରିବେ, ଆପଣ ଠିକରେ ନୋଟିସ ଦେବେ, ନୋଟିସ ଦେଇକି ସମସ୍ତଙ୍କୁ ଇଏ କରିବେ, ଆପ୍ରାଇଜ କରିବେ। ଆପ୍ରାଇଜ କଲା ପରେ ସମସ୍ତେ ଯୋଉ ଲେବର ଯୋଉଟା କହୁଛନ୍ତି କଣ ରିଲେଟେଡ ଯେ ଆମେ ତାଙ୍କୁ ଷ୍ଟାଟ୍ୟୁଟୋରି ଇଏଟା ଦଉନୁ କି ଯାହା ବି ତାଙ୍କର କ୍ଲେମ ଦଉଛି, ସେଇଟା କେମିତି ଏଷ୍ଟାବ୍ଲିଶ ହବ ଯେ ଯେତେବେଳେ ଗଭର୍ଣ୍ଣମେଣ୍ଟର ଇଏ ସମସ୍ତେ ବସିବେ, ଏଡିଏମ ବସିବେ।
ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆନ୍ଦୋଳନ ଜାରି ରଖିବ ନବନିର୍ମାଣ କୃଷକ ସଂଗଠନ। ଏ ସମ୍ପର୍କରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଆସନ୍ତା 12 ତାରିଖରେ ସମସ୍ତ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଓ ସତ୍ୟାଗ୍ରହ କରାଯିବ। 15 ତାରିଖରେ ସମସ୍ତ ଥାନା ଆଗରେ ଚାଷୀମାନେ ଧାରଣା ଓ ସତ୍ୟାଗ୍ରହ ଦେବେ। ଆଉ 15 ତାରିଖ ପରେ ଆଇନ ଅମାନ୍ୟ ଆନ୍ଦୋଳନ ହେବ ବୋଲି ଅକ୍ଷୟ କୁମାର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ଚାଷୀଙ୍କ ପାଇଁ ଗଠିତ ମନ୍ତ୍ରିସ୍ତରୀୟ କମିଟି ସହିତ ଆଲୋଚନା ପାଇଁ ସେ ସର୍ତ୍ତ ରଖିଛନ୍ତି। 36 ଲକ୍ଷ କୃଷକଙ୍କ ପାଇଁ 21,600 କୋଟିର ସୁରକ୍ଷା ଭତ୍ତା ଦାବି କରିଛନ୍ତି। ଏଥିସହିତ ସୁରକ୍ଷା ଭତ୍ତା ନେଇ ସରକାର ଅଧ୍ୟାଦେଶ ଆଣି ଆଲୋଚନାକୁ ଡାକନ୍ତୁ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। କୃଷିମନ୍ତ୍ରୀ କହିଲେ, କମିଟି ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ।
15 ତାରିଖ ଦିନ ପ୍ରତି ପୋଲିସ ଷ୍ଟେସନ ଆଗରେ ଧାରଣା ହେବ, ସତ୍ୟାଗ୍ରହ ହେବ ଏବଂ ତାପରେ ସେଇ କ୍ରମରେ ଯଦି ସରକାର ଯେଉଁ କଥା ଆମେ ବାରମ୍ବାର କହି ଆସିଛୁ ଯେ ଚାଷୀ ସୁରକ୍ଷା ଭତ୍ତା 21,600 କୋଟି ଟଙ୍କା ସରକାର ପ୍ରଥମେ ଅର୍ଡ଼ିନାନ୍ସ ଜାରି କରି ଘୋଷଣା କରନ୍ତୁ, ତାପରେ ମିନିଷ୍ଟ୍ରିଆଲ କମିଟି ଯେଉଁଟା ଫର୍ମେସନ୍ କରିଛନ୍ତି ତା ଦେହରେ ଆମେ ଆଲୋଚନା କରିବା ପାଇଁ, ସହଯୋଗ କରିବା ପାଇଁ ଆମେ ଭୂମିକା ଲିଭେଇବୁ। ଯଦି ସେଇଟା ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ପ୍ରକ୍ରିୟା ଆଗକୁ ବଢ଼ିବ 15 ନଭେମ୍ବର ପରେ ଏବଂ ସତ୍ୟାଗ୍ରହ ସବିନୟ ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁଟା ଗାନ୍ଧୀଙ୍କ ରାସ୍ତାରେ ଆମେ ଆଗକୁ ବଢ଼େଇବୁ। କିନ୍ତୁ ଯଦି ସେଇଟା ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ ନଭେମ୍ବର 15 ପରେ ଆଗକୁ ବଢ଼ିବ ପୁରା ରାଜ୍ୟରେ। ସେଇ କଥାକୁ ଯେଉଁ କ୍ରମାନ୍ୱୟରେ ଆମେ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ସ୍ଥିର କରିଛୁ, ସେ ବିଷୟରେ ସୂଚନା ଦେବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଆହ୍ୱାନ।
ସେଥିରେ ମୁଁ କିଛି ମତାମତ ଦେବି ନାହିଁ। ନବନିର୍ମାଣ କୃଷକ ସଂଗଠନକୁ ମୋର ସବୁ ପ୍ରକାର ସମ୍ମାନ। ସେମାନେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ତାଙ୍କର। ବ୍ୟକ୍ତିଗତ ଭାବରେ ମୁଁ ଅନୁରୋଧ କରିବି ଯେ ସରକାର ଏକ 3 ମ୍ୟାନ୍ କମିଟି କରିଛନ୍ତି ଶଶିଭୂଷଣ ବେହେରାଙ୍କର ଅଧ୍ୟକ୍ଷତାରେ, ସେମାନେ ଅପେକ୍ଷା କରନ୍ତୁ। ସେମାନଙ୍କର ଯୁକ୍ତିଯୁକ୍ତ ବଳିଷ୍ଠ ଦାବି ପ୍ରତି ସରକାର କି ବ୍ୟବସ୍ଥା କରୁଛନ୍ତି।
ରାଜ୍ୟ ତମାମ ଗୋପବନ୍ଧୁ ଜ୍ୟୋତି ପରିଭ୍ରମଣ ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଇମ୍ଫା ପକ୍ଷରୁ ଗୋପବନ୍ଧୁ ଜ୍ୟୋତିକୁ ସ୍ୱାଗତ କରିବା ସହିତ ସମ୍ମାନ ଜଣାଯାଇଥିଲା। ଇମ୍ଫା ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପୁଷ୍ପମାଲ୍ୟ ଅର୍ପଣ ସହିତ କର୍ମଚାରୀମାନେ ପ୍ରଣାମ ଜଣାଇଥିଲେ। ଭୁବନେଶ୍ୱରରେ କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛ ଭାରତ ଅଭିଯାନରେ ଆଜି କେନ୍ଦ୍ରୀୟ ବିଦ୍ୟାଳୟ 1 ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ମାନବ ଶୃଙ୍ଖଳ କରିଥିଲେ। ଏହା ସହିତ ସାଧାରଣ ଲୋକଙ୍କୁ ସ୍ୱଚ୍ଛ ଭାରତ ସମ୍ପର୍କରେ ସଚେତନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
जहाँ भी हो सके जो प्रोग्राम हम लोग को दिए, 5-6 प्रोग्राम दिए, उसमें से हम लोग जितना हो सके पब्लिक को इन्फॉर्म करेंगे। और बच्चों के इसलिए लिए है कि बच्चों जो है ना हम लोग का फ्यूचर जनरेशन है, तो इन लोग थोड़ा जानकारी इन लोग को होगा, फिर इनसे उनका माँ बाप को जानकारी होगा, आसपास का पब्लिक को जानकारी होगा, तो वो इसीलिए ट्राई करें।
ସମୟ ଯାଇଛି, ବୁଲେଟିନ୍କୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।